ଆସନ୍ତା ଓଡ଼ିଆ ନବବର୍ଷରୁ ଆରମ୍ଭ ହେଉଛି ବିସ୍ତାରିତ ଓଡ଼ିଶା। ମୁଖ୍ୟତଃ ଓଡ଼ିଶା ବାହାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ସ୍ୱାଭିମାନ, ସାଂସ୍କୃତିକ ଜାଗରଣ ଓ ପରସ୍ପର ମଧ୍ୟରେ ଓଡ଼ିଆ ଭାବର ଆଦାନ ପ୍ରଦାନକୁ ଭିତ୍ତି କରି ଓଡ଼ିଆ ସମାଜକୁ ଏକାଠି କରିବା ଲକ୍ଷ୍ୟ ନେଇ କେତେଜଣ ଅଭିଜ୍ଞ ସାମାଜିକ କର୍ମୀ ସଂକଳ୍ପବଦ୍ଧ ଭାବେ ଆରମ୍ଭ କରିଛନ୍ତି ଏହି ସାମାଜିକ ଅନୁଷ୍ଠାନ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନୁଷ୍ଠାନର ସଭାପତି ବରିଷ୍ଠ ସାମ୍ବାଦିକ ଶ୍ରୀ ଗୁରୁକଲ୍ୟାଣ ମହାପାତ୍ର। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅନୁଷ୍ଠାନର ଉପସଭାପତି ନରେଶ ଚନ୍ଦ୍ର ରଥ, ସଂଯୋଜକ ମିର୍ଜା ମୁଜାଉଦ୍ଦିନ ତଥା ଦିଲୀପ ପଟ୍ଟନାୟକ। ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ସମ୍ପାଦକ ସୁଭାଷ ଚନ୍ଦ୍ର ରଥ। ଏହାର ଆବାହକ ବିପିନ ଚନ୍ଦ୍ର ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଶୁଭେନ୍ଦୁ କାନୁନଗୋଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।